ଗଭୀର ସମୁଦ୍ର ମଧ୍ୟରେ ବଡ଼ ଅଘଟଣ, ବୁଡ଼ିଗଲା ମାଛ ମାରୁଥିବା ଟ୍ରଲର। 13 ମତ୍ସ୍ୟଜୀବୀ ନିଖୋଜ। କୋଷ୍ଟଗାର୍ଡ, ଧାମରା, ତାଳଚୁଆ ଓ ପାରାଦୀପ ମେରାଇନ୍ ପୋଲିସ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ସନ୍ଧ୍ୟା 5ଟାରୁ ଉପାସନା ନାମକ ଟ୍ରଲର ନିଖୋଜ ଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦୋଳଗୋବିନ୍ଦ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଇଏ ଅଘଟଣ ବିଷୟରେ।
ନିଶ୍ଚିନ୍ତ ଦୀପ୍ତି, ଯଦି ଆମେ କହିବା ତାଳଚୁଆ ଅଞ୍ଚଳରେ ଏକ ବଡ ସମୁଦ୍ର, ଯୋଉ ଗଭୀର ସମୁଦ୍ର ଅଛି, ଗଭୀର ସମୁଦ୍ରରେ ଏକ ଅଘଟଣ ଘଟିଛି। ଏହା ପ୍ରଥମ ଥର ପାଇଁ ତାଳଚୁଆ ଅଞ୍ଚଳରେ ଘଟିଛି। ତାଳଚୁଆର ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, 13 ମତ୍ସ୍ୟଜୀବୀ ସେ ଟ୍ରଲରରେ ଥିଲେ। ଉପାସନା ନାମକ ଏକ ମାଛ ମରା ଟ୍ରଲର ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲା। ଗତକାଲି ସନ୍ଧ୍ୟା 5ଟା ବେଳୁ ଟ୍ରଲର ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ସେମାନଙ୍କର ଜିପିଏସ୍ ଆଉ କାମ କରିନଥିଲା, ଯୋଉଥିପାଇଁ କି ଟ୍ରଲରର ମାଲିକ ମଧ୍ୟ ତାଳଚୁଆ ମେରାଇନ ପୋଲିସରେ ଅଭିଯୋଗ କରିଥିଲେ ଯେ ଟ୍ରଲର ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ। କୋଷ୍ଟଗାର୍ଡ ଯିଏ ଅଛନ୍ତି, କୋଷ୍ଟଗାର୍ଡ ମେରାଇନ କୋଷ୍ଟଗାର୍ଡ ମଧ୍ୟ ସୂଚନା ଦେଇଥିଲେ ଯେ ଟ୍ରଲର ସମୁଦ୍ରରେ ବୁଡି ଯାଇଛି ଏବଂ ଯୋଉ 13 ଜଣ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର କୌଣସି ପତ୍ତା ମିଳୁନି। ସେ ଗତକାଲି ସନ୍ଧ୍ୟା ଠାରୁ ଏ ପର୍ଯ୍ୟନ୍ତ ସେ ଟ୍ରଲରରେ ଥିବା ମତ୍ସ୍ୟଜୀବୀ ମାନଙ୍କୁ ଖୋଜାଖୋଜି କରୁଛନ୍ତି। ଯଦି କହିବା ଧାମରା ର ମେରାଇନ ପୋଲିସ, ତାଳଚୁଆ ମେରାଇନ ପୋଲିସ ଏବଂ ପାରାଦୀପର ମେରାଇନ ପୋଲିସ ଏବଂ କୋଷ୍ଟଗାର୍ଡ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛନ୍ତି। ଯଦି ସେମାନଙ୍କର କୌଣସି ଖବର ଏ ପର୍ଯ୍ୟନ୍ତ ମିଳିନାହିଁ, କାରଣ ଗତକାଲି 5ଟା ଠାରୁ ଏ ପର୍ଯ୍ୟନ୍ତ 13 ଜଣ ମତ୍ସ୍ୟଜୀବୀ ସେ ଟ୍ରଲରରେ ମାଛ ମାରିବାକୁ ଯାଇଥିଲେ।
13 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି ଏବଂ ଖୋଜାଖୋଜି ବର୍ତ୍ତମାନ ଆରମ୍ଭ କରାଯାଇଛି କୋଷ୍ଟଗାର୍ଡ ପକ୍ଷରୁ। ନିହାତି ଭାବରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ ଆବଶ୍ୟକ ପଡ଼ିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦୋଳଗୋବିନ୍ଦ ଜେନା ଆମ ରିପୋର୍ଟର ତମାମ ସୂଚନା ଦେଉଥିଲେ।